ଏକ୍ଜାମ୍ପଲ 6। ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ 726 ବର୍ଗ ମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ବନ୍ଧା ହୋଇଥିବା ଘୋଡ଼ା ଏହାର ଅର୍ଦ୍ଧ ସ୍ଥାନରେ ଚରିପାରେ। ଚେନର ଦୈର୍ଘ୍ୟ କେତେ? ଦେଖ, ଘୋଡ଼ା ଚରି ପାରୁଥିବା ଅଂଶଟିକୁ କ'ଣ ଆମେ କହିବା? ଘୋଡ଼ା ଚରି ପାରୁଥିବା ଅଂଶର କ୍ଷେତ୍ରଫଳ ସମାନ ବୃତ୍ତକଳାର କ୍ଷେତ୍ରଫଳ। ଏଇ ଗୋଟିଏ ଧାଡ଼ି କେବଳ ବୁଝିଗଲେ କାମ ସରିଲା। ଘୋଡ଼ା ଯେତିକି ଚରୁଛି, ସେଇଟା ବୃତ୍ତକଳାର କ୍ଷେତ୍ରଫଳ। ସେ ଚେନରେ ବନ୍ଧା ହେଇଛି ଓ ବିନ୍ଦୁରେ, ଏଇ ଯାକେ ତା ଚେନ୍ ଆଉଛି, ସେ ଏଇ ଯାକେ ଚରି ପାରୁଛି। ଆଚ୍ଛା, ଘୋଡ଼ା ଚରି ପାରୁଥିବା ଅଂଶର କ୍ଷେତ୍ରଫଳ କେତେ ନା ଅଧା, 726ର ଅଧା, 726 ବର୍ଗ metre by 2 is equal to ବୃତ୍ତକଳାର କ୍ଷେତ୍ରଫଳ କେତେ? Theta by 360 degree pi r square ବା theta by 360 degree pi r square is equal to 726 by 2, 363, 363। ଆଚ୍ଛା, ଥିଟା ଆମର ହେଲା ସମବାହୁ ତ୍ରିଭୁଜ କହିଛି, ତେଣୁ ଓ କୋଣଟା ହେଲା 60 degree, 60 degree by 360 degree into pi, pi ହେଲା 22 7, r square is equal to 363। ତାର ଆରଟା ଯେତିକି ଆସିଯିବ, ସେଇଟା ହେଇଯିବ ଘୋଡ଼ାର ଚେନ୍। ଆଉ କ'ଣ ଅଛି? 60କୁ 360 କାଟିଲେ 1 ତ 6, 6କୁ 2ରେ କାଟିଲେ 3, ଏଠି 2ରେ କାଟିଲେ 11। ତାହେଲେ 11 r square by 7 ତିରି 21 is equal to 363। ତାହେଲେ r square is equal to 363 ଗୁଣନ 21 ବିଭକ୍ତକ 11। 11 କାଟ, 11 ତିରି 33, ଆଉ ରହିଲା 3, 33, 11 ତିରି 33। ତାହେଲେ ଆର୍ ସ୍କୋୟାର ହେଲା କେତେ? 33ରେ 21 ଗୁଣିଦେବା। 33 ଗୁଣନ 21, 1 ତିରି 3, 1 ତିରି 3, 2 ତିରି 6, 2 ତିରି 6, 693, 693। ତାହେଲେ ଆର୍ is equal to 693ର root over, 693ର ବର୍ଗମୂଳ ନିଅ। ଏଠି ବର୍ଗମୂଳ କେମିତି ନେବ ଜାଣିଛ ତ? ପୂର୍ଣ୍ଣ ସଂଖ୍ୟାର ଶେଷ ଆଡ଼ୁ ଦି ଦିଟା ଉପରେ ଗାର ଦେଇ ଆସିବ। ଏଠି ଗୋଟିଏ ରହିଗଲା, ତେଣୁ ଗୋଟିଏ ଉପରେ ଗାର। ବର୍ତ୍ତମାନ କେତେ ଦେବା ଏଠି? 2 ଦୁନେ 4, 3 ଦେଇଦେଲେ ବେଶୀ ହେଇଯିବ। ବର୍ଗମୂଳ ବାହାର କରି ଜାଣିଛ, 6ରୁ 4 ହେଲେ 2, ଓହ୍ଲେଇଲା 93।
କେତେ ଖାଇବ? 7 ଦେଲେ 7 28 ଯେ, ତଥାପି ଇଏ ହେଇଯିବ 46 ହବ ବୋଧେ। 6 ଦିଆହବ। 636ରୁ 6 ରଖିନେଲା 3, 6 24, 3 27। ଆଉ 7 ଦେଲେ 46 ସତା, 742ରୁ 2 ରଖିନେଲା 4, 7 28, 4 32 ହେଇଯାଉଛି, ବେଶୀ ହେଇଯାଉଛି, ତେଣୁ 6 ଦିଆହବ। 636ରୁ 6 ରଖିନେଲା 3, 6 24, 3 27। 13ରୁ 6 ଗଲେ 7, 8ରୁ 7 ଗଲେ 1, ଓହ୍ଲେଇଲା 2ଟା ଶୂନ। ମନକୁ ଆଣିଲେ ଦଶ ବିନ୍ଦୁ ଟପିଲେ ଦଶ ମିନିଟ୍ ଏଠି ଦେବା 1700। ଏଠି ହେଲା କେତେ? 612ରୁ 2 ରଖିନେଲା 1, 52। ଇଏ ଅଛି 500, କାରଣ ଏଠି ଗୋଟେ ବସିବ, ତାହେଲେ 3 ଖାଇବ ବୋଧେ। ଆଉ 3 3 9, 3 2 6, 5 3 15। 10ରୁ 9 ଗଲେ 1, 9ରୁ 6 ଗଲେ 3, 6ରୁ 5 ହେଲେ 1, 131, ପୁଣି 2ଟା ଶୂନ। 3 3 6, 523, 526। କେତେ ଖାଇବ? 500 ଅଛି, 13 ଅଛି। 5000 ଅଛି, ଏଠି ଅଛି 13,000, ଦୁନିଆ ଖାଇବ। 2 ଦୁନେ 4, 212ରୁ 2 ରଖିନେଲା 1, 2 ଦୁନେ 4, 1 5, 2 ପଞ୍ଚା 10, 26.32। R is equal to 26.32 metre ଚେନର ଦୈର୍ଘ୍ୟ। ଆନ୍ସର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ସେମି, କେନ୍ଦ୍ରୀୟ କୋଣ 90 ଡିଗ୍ରୀ ହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ is equal to R is equal to 28 semi, କେନ୍ଦ୍ରୀୟ କୋଣ is equal to 90 degree, ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ଦେଖ, ଏଇଟା ଟୋଟାଲ ହେଲା ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ ଦେଖୁଛ, ମୁଁ ଆଙ୍ଗୁଠି ଯୋଉଠି, କଲମ ଯୋଉଠି ବୁଲେଇ ଆଣୁଛି, ଏଇଥିରୁ ଇଏ ତ୍ରିଭୁଜଟାର କ୍ଷେତ୍ରଫଳ ବାହାରିଗଲେ ଆଉ ରହିଯିବ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡ କଲେ ଏଇ ଯୋଉ ଗାର ଟଣା ହେଇଛି ସବୁ, ବୁଝିଗଲା? ଏଇଟା ହେଲା ବୃତ୍ତଖଣ୍ଡ, ଏଇ ଏତିକିଟା ଆସିବ ଏଥରକ। ତାହେଲେ ମୁଁ ଆଗେ କ'ଣ ବାହାର କରିବି? ବୃତ୍ତ କଳାର କ୍ଷେତ୍ରଫଳ। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ is equal to theta by 360 degree into pi r square।
ଥିଟା ହେଲା 90 ଡିଗ୍ରୀ ବାଇ 360 ଡିଗ୍ରୀ ଇଣ୍ଟୁ ପାଏ ହେଲା 22 7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ହେଲା 28, 28 ଗୁଣନ 28। 90କୁ 360ରେ କାଟିଲେ 4, 4 4 ସତା 28, ଗୋଟିଏ 28 କଟିଗଲା। ଆଉ 28ରେ 22, 28ରେ 22 ଗୁଣିଦେବା। 56 56, 6 56 11 1 ଲାଗେ 616 is equal to 616 ବର୍ଗ ସେମି। ବୃତ୍ତକଳାର କ୍ଷେତ୍ରଫଳ ଗଲା। ଆଚ୍ଛା, ତାହେଲେ OAXB ର କ୍ଷେତ୍ରଫଳ ହେଲା 616। ତା ଦେହରୁ ତ୍ରିଭୁଜର କ୍ଷେତ୍ରଫଳ ପାଇବା। OAB ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଏଟା ହେଲା 90 ଡିଗ୍ରୀ ଆଉ ଏ ଆର୍ ଦିଟାଙ୍କ ସମାନ, ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର କ୍ଷେତ୍ରଫଳ ହେବ କେତେ? ହାଫ ଏ ସ୍କୋୟାର। ତ୍ରିଭୁଜ ଚାପ୍ଟର ଟିକେ ମନେ ପକାଅ। ହାଫକୁ ହାଫ, ଏ ହେଲା 28, 28 ଗୁଣନ 28, 2 କି 28ରେ କାଟିଲେ 14, 14କୁ 28ରେ ଗୁଣିବ 28, 8 ଚଉ 32ରୁ 2 ରଖିଲା 3, 8 8 3 11, 14 ଦୁନେ 28, 2 8 9, 392। ବୁଝିହେଲା? 392 ବର୍ଗ ସେମି। ତାହେଲେ AXB ବୃତ୍ତଖଣ୍ଡର କ୍ଷେତ୍ରଫଳ, AXB ବୃତ୍ତ ଖଣ୍ଡର କ୍ଷେତ୍ରଫଳ is equal to ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ହେଲା 616 ମାଇନସ୍ 392 is equal to 616ରୁ 392 ଫେଡ଼ି ଦିଅ। 6ରୁ 2 ଗଲେ 4, 11ରୁ 9 ଗଲେ 2, 5ରୁ 3 ହେଲେ 2, 224 ବର୍ଗ ସେମି। ଆନ୍ସର। 1 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ is equal to R। ଅର୍ଦ୍ଧବୃତ୍ତର ପରିସୀମା ସମାନ ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ। ଦେଖ, ଏଇଟି ଭଲ କରି ବୁଝ। ଇଏ ହେଲା ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଏଇ ଅର୍ଦ୍ଧବୃତ୍ତାକାର କ୍ଷେତ୍ରରେ ତାର ପରିସୀମା କହିଲେ କ'ଣ? ଏଇଟା ଟୋଟାଲଟା ଏଇଟା ହେଇଥିଲେ ହେଇଥାନ୍ତା ବୃତ୍ତର ପରିଧି 2 ପାଇ ଆର୍, କିନ୍ତୁ ଏ ଅଧା ଯାକେ ଯାଇଛି ପାଇ ଆର୍। ବୁଝିପାରୁଛ ପିଲେ? ଇଏ ହେଲା ପାଇ ଆର୍। ଆଚ୍ଛା, ଆଉ ବାକି ମଝିରେ ରହିବ 2 ଆର୍ ବ୍ୟାସ। ନହେଲେ ଏ ବାଟେ ଗାଈ ଗୋରୁ ପଶି ଆସିବନି। ଏଟା ଆମେ ଆଉ କ୍ଷେତ୍ର କହିପାରିବା ନା? ଏଇଟାକୁ ଯଦି ଆମେ ନଦବା, ଆକୁ ଆମେ କ୍ଷେତ୍ର କହିପାରିବା କି? ଆବଦ୍ଧ ଚିତ୍ର କହିପାରିବା କି? କ୍ଷେତ୍ରର ଆଉ ଗୋଟେ ନା ଆବଦ୍ଧ ଚିତ୍ର। ଆମର ଜ୍ୟାମିତିରେ ମୂଳରୁ ପଢ଼ା ହେଇଛି, ଜ୍ୟାମିତିର ବିଭାଗ କର୍ଣ୍ଣରେ କ୍ଷେତ୍ର କହିବା ଯାହା, ଆବଦ୍ଧ ଚିତ୍ର କହିବା ସେଇଆ। ତେଣୁ କେତେ ବହୁତ ପିଲା ଭୁଲରେ କ'ଣ କରିଛନ୍ତି? ବୃତ୍ତର ପରିଧି ହେଲା 2 ପାଇ ଆର୍, ଅର୍ଦ୍ଧବୃତ୍ତର ପରିଧି ହେଲା ପାଇ ଆର୍। ଅର୍ଦ୍ଧବୃତ୍ତର ପରିଧି କହିଲେ ଅର୍ଦ୍ଧ ପରିଧି ଯୁକ୍ତ ବ୍ୟାସ, ନହେଲେ ଏଟା ଗୋଟେ ଆବଦ୍ଧ ଚିତ୍ର ହେଇପାରିବ ନାହିଁ। ଏଥର ବୁଝିପାରିଲେ ଅର୍ଦ୍ଧ ପରିଧି ଆଉ ବ୍ୟାସ କ'ଣ? ତାହେଲେ ଅର୍ଦ୍ଧ ପରିଧି ହେଲା ଆମର କେତେ? Pi r plus 2 r is equal to r common ନେଲେ pi plus 2 is equal to r common ନେଲେ ପାଇ ହେଲା 22 ତ 7 ଯୁକ୍ତ 2 ସମାନ ଆର୍ ଇଣ୍ଟୁ 22 14 36, 36 ବିଭକ୍ତକ 7 ଆର୍। ବୁଝି ହେଇଗଲା? ତାହେଲେ ସେ କହିଲା ଏଇ 36 ବିଭକ୍ତକ 7 ଆର୍ ହେଲା 252। ପ୍ରଶ୍ନାନୁସାରେ 36 ବିଭକ୍ତ 7 R is equal to ହେଲା 252। ଆର୍ is equal to 252 ଗୁଣନ 7 ବିଭକ୍ତକ 36। 12 କାଟିଲେ 12 ତିରି 36, 12 କାଟିଲେ 12 ଦୁନେ 24, 12 କେ 12, 3 କି କାଟିଲେ 7। ତାହେଲେ ଆର୍ is equal to ହେଲା କେତେ? 7 ସତା 49 ସେମି। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେବ ହାଫ ଇଣ୍ଟୁ ପାଇ ଆର୍ ସ୍କୋୟାର। ତାମାନେ ହାଫ ପାଇ ହେଲା 22 ତ 7 ଆର୍ ସ୍କୋୟାର, 49 ଇଣ୍ଟୁ 49। କାଟିଦେବା, 7କୁ 49ରେ କାଟିଲେ 7, 2 କି 22ରେ କାଟିଲେ 11, 11 ସତା 77 ଗୁଣନ 49, 49 ଗୁଣନ 77 ଗୁଣ 7 ନୁଆ 63 ରୁ 3 ରଖିନେଲା 6, 7 ଚଉ 28, 6 34, 7 ନଅ 63 3 ରଖିନେଲା 6, 7 28, 6 34। ଇଏ ପୁଣି ହେବ 343, 3 କି 3, 4 3 7, 4 3 7 3, 37.5 73, 3773 ବର୍ଗ ସେମି। ଆନ୍ସର। 2 ନମ୍ବର, ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଏହାର କ୍ଷେତ୍ରଫଳ କେତେ? ତାହେଲେ ଆମେ ଲେଖିଦେବା ଅର୍ଦ୍ଧବୃତ୍ତର ପରିସୀମା is equal to pi r plus 2r। Vyasa is equal to 2r। ପ୍ରଶ୍ନାନୁସାରେ pi r plus 2r minus 2r is equal to 44 meter। Plus 2r minus 2r କଟିଗଲା, 22 ବିଭକ୍ତକ 7 r is equal to 44। R is equal to 44 ଗୁଣନ 7 ବାଇ 22, 22 44 କଲେ 2, 7 ଦୁନେ 14 ମିଟର। ତାହେଲେ ଯେତେବେଳେ ଆର୍ ଆମେ ପାଇଗଲେ, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ସ୍କୋୟାର। ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହବ ତା ଅଧା, ହାଫ ପାଇ ଆର୍ ସ୍କୋୟାର। ତାହେଲେ ହାଫ ଇଣ୍ଟୁ ପାଇ ହେଲା 22 ତ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 14 ଗୁଣନ 14। 7କୁ 14ରେ କାଟିଲେ 2, ଇଏ 2 କି ଏ 2 କଟିଗଲା, 22 କି 14ରେ ଗୁଣିଦେବା, 14 ଗୁଣନ 22, 14 ଦୁନେ 28, 14 ଦୁନେ 28, 8 8 2 10, 0 ନଲେ 1, 2 3, 308 ବର୍ଗ ମିଟର। ଆନ୍ସର।